ମଟର ତରକାରୀ କରିଦେବି। କୋଳଥ ପାଣି ତ ବାବା ସିଝେଇକି ପାଣି ପିଇଲେ କି କ'ଣ ନ ପିଇଲେ। ଆଉ ଏ ପିଠାଟା କରିଦେଲେ ଖାଇବେ। ଭିଜେଇକି ଦିଦି ହେରିକା ବାବାକୁ। ମିଠା ଆଣିଲୁଟି?
ହଁ, ଆଣିଛି। ହଁ, ଯୋଉ ଭୋକ ଲାଗୁଥିଲା, ଶାନ୍ତି। ମୁନୁ, ଖାଇସାରିଲୁଣି ତୁ? ଟେଷ୍ଟି ଲାଗିଲା? ପିଠା କେମିତି ଥିଲା? କ୍ରିସ୍ପି ନା? ଫ୍ରେଣ୍ଡସ୍, ଖାଇସାରିକି ଆପଣଙ୍କ ସହିତ ମିଶୁଛି। ପୁରୁଣା ଚାଉଳ ବୋଲି ଏତେ ଟାଇମ୍ ଭାତ ନା?
ଆଉ କିଛି ବା ହଉନି।
ଏ କଡ଼େଇରେ କ'ଣ ବସିବ?
ସେଟା ପନିର ଛଣା ହବ। ଭାତଟା ଆଉ ଟିକେ ହବ।
ପନିର ଘର କ୍ଷୀର ଛେନାରେ କଲେ ନା?
ଘର କ୍ଷୀର ତ।
ଭଲ, ବଢ଼ିଆ ସେପ୍ ହେଇଛି। ଆଉ ସେ ଅଦା, ରସୁଣ, ପିଆଜ ଗ୍ରାଇଣ୍ଡିଙ୍ଗ କରିଦେବି?
ନା, ଅଧେ ଗ୍ରାଇଣ୍ଡିଙ୍ଗ ହବ ଆଉ ଅଧେ କଷା ହବ।
ଭାତ ଅଧାରୁ କାଢ଼ି ଦେଇକିରି ଶାଗ ଭଜା ବସେଇଦେବା।
ନାଇଁ ମା, ନଷ୍ଟ ହେଇଯିବ ଭାତ।
ତାହେଲେ ହେଇସାରୁ ଶାଗ ଭଜା ବସିବ।
ଡାଲିଟା ହେଇଗଲାଣି ଆଉ। ଡାଲି ସନ୍ତୁଳା ଦୁଇଟାକ ହେଇଗଲା। ବାବା।
ମିଠାଟା ବାବା କୋଉଠୁ ଆଇଲେ? ଝିଲି?
ଯୋଉ ଶ୍ରୀହରି। ଖାଇନାହାନ୍ତି ଇଜିଲି ଏ ଛୁଆଟା ଖାଇବାକୁ ହୋଇ।
ବାବା ତ ପୁରା ଡରିକି ଛାନିଆ ହଉଛନ୍ତି ଆଉ। କାଲି ତ ଯିବେ ଆଉ ନା? ଏକାଥରକେ ଦୁଇଟା ବାହାରି ପଡ଼ିଲା, ହାର୍ନିଆ, ଷ୍ଟୋନ୍।
ଗୋଟେ ଲୋକ, ଭଲ ଲୋକଟି ଏମିତି ହେଲେ ଟେନସନ୍ ହବନି? ସେ ପୁଣି ଘରେ ଲୋକ, ତା ଦେହରେ ପୁଣି
ଛାନିଆ ଲୋକ ଆଉ। ଏ ବଡ଼ି ଆପଣ ପାରିଛନ୍ତି ନା?
ହଁ।
କେତେବେଳେ ଏତେ କାମ କରୁଛନ୍ତି? ବଡ଼ି ଆପଣ ଏକା ଖାଉଛନ୍ତି ନା ବାବା ଖାଉଛନ୍ତି?
ବାବା, ବାବା।
କଣ ପେଟ ଖରାପ?
ବାବା ଭଲ ପାଆନ୍ତି ତ ବଡ଼ିକି।
ହେଲେ ବି ମାନେ ପେଟ ଖରାପରେ ଖାଇବା କଥା କଣ ନା ଚଳିବ?
ନାଇଁ।
ଟିକେ ନାକୁ ପାଣି କରିଦେଲେ ଗଲା।
ହଁ।
ହଁ, ମୁଁ କହିଲି ବିରି ଜିନିଷ ତ କଣ ଟିକେ ଗୋଟେ ଦିଟା ପଡ଼ିତ ତାଙ୍କର ହେଲେ ଗଲା ଆଉ ରସୁଣ ଛେଚା, ଲଙ୍କା ପାଣି।
ଟିକେ ପକେଇଦେଲେ ତାଙ୍କୁ ଭଲ ଲାଗେ। କାଲି ରାତିରେ କହିଲେ, ସନ୍ତୁଳାରେ କାହିଁ ବଡ଼ି ପକେଇଲେନି? ମୁଁ ଏଇନା ସକାଳୁ ପୁଣି ସନ୍ତୁଳା କଲି ଯେ ବଡ଼ି ଭାଜିକି ପୁଣି ପକେଇଲି, ସନ୍ତୁଳା କଲି।
ଆଳୁ, ବାଇଗଣ, ବଡ଼ି ପକେଇକି କୋଶଳା ଶାଗ ତରକାରୀ କରିଥିଲି ଥରେ, ବଢ଼ିଆ ଲାଗୁଥିଲା।
ହଁ, ଲାଗିବନି।
ଚା ମରିଚ ଠିକ୍ ଠାକ୍ ହେଲା?
ସେଇ ଜିନିଷ ଗୁଡ଼ା ମୁଁ।
ଆପଣ ଏକୁଟିଆ ଲୋକ ତଳଠୁ ଉପରେ ଯାଇ ଏତେ ଚିତା କାହିଁ ପକଉଥିଲେ ଗୋଟେ ଗୋଟେ?
ଚିତା ପକେଇବା ପକେଇ, ଓଳିଆ ପଳିଆ, ଧୁଆ ପୋଛା ଭୋରୁ।
ନା, ଏକୁଟିଆଟା ଗୋଟେ ଗୋଟେ କଢ଼ ଆଉ ପାଦ।
ଉଠିକି ଯାଇକି।
ମୁନୁ, ଦେଖେଇ ତୁ କ'ଣ ଆଣିଥିଲୁ ଗିଫ୍ଟ, ଦେଖେଇଲୁ ଟିକେ, ମୁଁ ଦେଖିନି।
ଖାଇବୁ, ଖାଇବୁ, ଖାଇବୁ।
ପନିର।
ସାଙ୍ଗ ଆସିଲା।
ସାଙ୍ଗକୁ ଦେଖେଇନୁ?
ନା, ସାଙ୍ଗ ଆସିଲା।
ସାଙ୍ଗ ତ କାମରେ ବ୍ୟସ୍ତ। ଆଁ? କହୁଛି ସାଙ୍ଗକୁ ପଠେଇ ଦଉନ, ତମେ କରୁନ। ଆପଣ ଯାଆନ୍ତୁ।
ହଁ, ଏଥିରେ ବେଶୀ ପକେଇଦେଲି ତ କଥା ବାବାରେ, ପଛରେ ଏଇଟା ତରକାରୀ ପକେଇଦେଲି।
ତାକୁ ନହେଲେ ତାୱାରେ ସେକିଦେଲେ ହବନି?
ନାଇଁ, ଏ ଗୋଟା ଗୋଟା ହେଇକି ବାହାରିବ। ମୁଁ ଅଧିକା ପକେଇଦେଲି ତ କଥା ଲାଗିଗଲା, କିଛି ହବନି।
ଓହୋ, ସେଇଆ ମୁଁ କହିଲି ଏମିତି ତ।
ତରକାରୀ ତାକୁ ଅଧିକା ପକେଇଦେଲି।
ଯାଉନାହାନ୍ତି, ମୁଁ ଗୋଟିଏ ଗୋଟିଏ ପକେଇକି ଛାଣି ଦଉଛି।
ଆଉ ଯାଆନ୍ତୁ ଦିଟା ପକେଇଦେଲି।
କ'ଣ?
ସେ ବୁଢ଼ୀ। ଏତିକି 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 ପକେଇବା, ଏତିକି ଏତିକି ପକେଇଲେ।
ଛିଡ଼ି ଯାଉଛି ତ ନେଲା।
ନାଇଁ, ମୁଁ ଧୀରେ ଧୀରେ ପକେଇଛି। ସେ କମ୍ ସୁଜି ପଡ଼ୁଛି, ଅଧିକା ଛେନା। ଆଉ ପନିର ଗୁଡ଼ା ତ ମୋତେ ଦେଖିଦେଲେ ତ ଲୋଭ ଯିବ। ଆଖି ବନ୍ଦ କଲି।
ଖୋଲି ନଥାଅ।
ଆଖି ବନ୍ଦ କଲି।
ଖୋଲି ନଥାଅ।
ନା, ଖୋଲିନି।
ଧର, ଧରିଲ ୟାକୁ। ଗେସ୍ କର ଏଟା କଣ?
ଏଟା ଗୋଟେ ଗ୍ଲାସ୍ ଆଉ।
ଭିତରେ ହାତ ପୁରା। କଣ ଏଇଟା?
ଏଇଟା ବି ଗୋଟେ ଗ୍ଲାସ୍।
ଫ୍ରେଣ୍ଡ, ଏଟା ରିଏଲରେ କଣ ସାଙ୍ଗ ଜାଣି ପାରୁନାହାନ୍ତି। ଆଖି ଖୋଲ। ପେଙ୍ଗୁଇନ।
ଆଲୋ, ପେଙ୍ଗୁଇନ! ଏମିତି କେମିତି ଜାଣିବି ରେ?
ହେଲେ ସାଙ୍ଗ ବାବା।
ଏ ଭଗବାନ!
ଏଇଟା ସାଙ୍ଗ, ଏଇଟା ବାବା, ଆଉ କଣ? ମୋ ଧନ ଏତେ ସୁନ୍ଦର କରିକି ମୋ ପାଇଁ ନେଇକିରି ଆସିଛନ୍ତି ଆଉ।
ଏଟା ପଛପଟେ ଅଠା ଲଗେଇ ହବ। ଏକୁ ଏମିତି କରିଦେଲେ ଲଗେଇ ହବ ୱାଲରେ, ଏମିତି ୱାଲରେ ଲଗେଇ। ଆଉ ଏଟା ସବୁ ଯୋଉ ଦିଦି ମାନଙ୍କର ଅଲଗା ସବୁ ଜିନିଷ।
ଏଟା ସାଙ୍ଗ ଆଉ ଏଟା ବାବା।
ବାବା।
ଏଟା ସବୁ ଅଲଗା।
ବୁଦ୍ଧି ଖର୍ଚ୍ଚ କରିକି
ଏଇଟା କାହାର ଗିଫ୍ଟ ନୁହଁ, ଏମିତି ଗୋଟେ ଲଗେଇବା ଲଗେଇ କରିବାକୁ। ଏଇଟା କାହାର ଗିଫ୍ଟ ନୁହଁ, ଦିଦିର ଏଇଟା ଗିଫ୍ଟ।
ଖ୍ରୀଷ୍ଟମାସରେ ଆଉ ସମସ୍ତଙ୍କ ପାଇଁ ଗିଫ୍ଟ ନେଇଯାଇଛି।
ଏଇଟା ହେଲା ଦିଦିର ଗିଫ୍ଟ।
ଓହୋ, ବହୁତ ଭଲ।
ନା, ତା ଇଏରେ କରିଛି ଆଉ। ତା ଆଇଡ଼ିଆରେ। ଆଉ ଦିଦି ଏଇଟା ଖୋଲିଲା ମାନେ ତାର ଗୋଟେ ଚକୋଲେଟ୍ ବାହାରିବ।
ଖ୍ରୀଷ୍ଟମାସ ପାଇଁ କରିଛି ଆଉ, ମାନେ ଖ୍ରୀଷ୍ଟମାସ ସୁଟ୍ କଲା ପରିକା ଆଉ। ଟିକେ ସଇଲା ନା ଆଉ କ'ଣ ଅଛି ଦେଖିବାର?
ଆଉ କଣ ଅଛି ଦେଖଉନ।
ଆହୁରି ହଁ ଅଛି।
ଆଉ ଫ୍ରେଣ୍ଡସ୍, ଦେଖିଯିବେ, ଏଇଟା ସ୍ନୋ ୱେଲ୍। ଏମିତି ଆଉ ଗୋଟେ ଯୋଉ ଆମର ନବରଙ୍ଗପୁରରେ ଲଗେଇଥିଲି, ଦିଟା କରିଥିଲି, ଗୋଟେ ଯୋଉ ସାନ୍ଟା ବାଲା ଗୋଟେ।
ସ୍ନୋମ୍ୟାନ୍।
ସ୍ନୋ ମ୍ୟାନ୍। ଆଉ କ'ଣ? ଆଉ ନା ନା।
ହଁ, ଏ ଦୁଇଟା କଣ ନେଇକି ରଖିବୁ? କୋଉଠି ରଖିବୁ ଆକୁ?
ଏଇଟା ତମ ବେଡରୁମରେ ଲଗେଇବାକୁ।
ଟେବୁଲ ରଖିଥିବୁ ଏଠି ଆଉ।
କାନ୍ଥରେ ଲଗେଇବାକୁ ବା କ'ଣ କରିଦେଇଛି, କ'ଣ କହୁଛି।
ଆଶା ଦେଖିବ।
ଚାଲ।
ବାବାଙ୍କୁ ଦେଇଦେବି ଏଇଟା ଗିଫ୍ଟ।
ବାବା, ତମର ଗୋଟେ।
ବାବା, ବନ୍ଦ କର, ବନ୍ଦ କର, ଧର। ହେ, ଆଖି ଖୋଲ, ଆଖି ବନ୍ଦ କର।
ଖ୍ରୀଷ୍ଟମାସ କରିକି ନେଇକି।
ଦେଖ, ଦେଖିବନି। ଧରିଲେ ଏଇଟା କ'ଣ? ଗେସ୍ କର, ଗେସ୍ କର। ତାଙ୍କୁ କୁହନି, କୁହନି। ଦେଖନ୍ତୁ, ବାବା ବି ଜାଣିପାରିଲେନି ଏଇଟା କପ୍ ନୁହଁ ଫ୍ରେଣ୍ଡସ୍, ପେଙ୍ଗୁଇନ୍। ସାଙ୍ଗ ବାବା।
ଆଉ ମୁଁ କେମିତି ଜାଣିବି? ମୋ ଆଖି ଖୋଲିଲେ ସିନା ଜାଣିବି।
ସାଙ୍ଗ ବାବା ତିଆରି କରିକି ଆଣିଛି, ଦେଖନ୍ତୁ। ଗୋଟେ ସାଙ୍ଗ, ଗୋଟେ ବାବା, ପେଙ୍ଗୁଇନ୍। ଦେଖଉନୁ, ମୁହଁଟା ଦେଖଉନୁ।
ବଢ଼ିଆ।
ସେପଟଟା, ସେପଟ ବାବାଙ୍କୁ ଦେଖା।
ଏଇଟା ସାଙ୍ଗ।
କୋଉଠି ଲଗିଆ ହବ? ସବୁଦିନ ଦଉଛନ୍ତି?
ହଁ, ସବୁଦିନ ରୋଷେଇ କରିକି ସାରିଲା ପରେ ଆଗ ଏଇଟା ଦିଆ ହୁଏ। ତାକୁ ଦେଲେ ମାନେ ପିତୃ ଲୋକ ଶାନ୍ତି ହେଇକିରି ଆଶୀର୍ବାଦ କରନ୍ତି ଆଉ ଇଏ କରନ୍ତି। ଆସ।
ଜିଓ ମୋବାଇଲ ଟିକେ।
କ'ଣ ଜିଓ?
ୱାଇଫାଇ କଲେ।
କରୁଛି, ରୁହ।
ଚାଲ।
ସବୁଦିନ ଏମିତି କରୁଛନ୍ତି ନା?
ସବୁଦିନ ରୋଷେଇ କରୁଛି।
ଜିଓର ୱାଇଫାଇ।
ହଟସ୍ପଟ, ହଟସ୍ପଟ।
ପଇସା ପଠେଇନ୍ତି ସାରେ।
କହିଲେ କି?
କହୁଥିଲେ। ସୂର୍ଯ୍ୟାସ୍ତର ଦୃଶ୍ୟ ବଢ଼ିଆ ଦେଖାଯାଉଛନ୍ତି। ସୂର୍ଯ୍ୟ ପୁରା ରେଡ୍ ରେଡ୍। ଛାତ ଉପରକୁ ଆସିଛି ଲୁଗାପଟା ତୋଳିବା ପାଇଁ। ଏଠି ଆସିଲା ପରେ ଆମର ଜ୍ୟାକେଟ୍ ଗୁଡ଼ାକ ଏଇଠି ଖରାରେ ପକାଇ ଦେଇଥିଲୁ। ଏଇଠି ଆମର ଗୁଆ ଶୁଖିଛି। ଥଣ୍ଡା ବହୁତ ପଡ଼ିଲାଣି। ସେପଟେ ନବରଙ୍ଗପୁର ଅପେକ୍ଷା ଏପଟେ ଟିକେ ଥଣ୍ଡା ବହୁତ କମ୍। ଆଉ ଏବେ କେତେଟା ହେଲା? 5ଟା ବାଜିଲା। ଏଠି ବି ଥଣ୍ଡା ବହୁତ କମ୍। ଚାଲନ୍ତୁ, ଲୁଗାଟା ତୋଳିଦେବା। ଲୁଗା ତୋଳିକିରି ଯିବା, ତଳକୁ ଯିବା, ଘର ଓଳେଇବା। ଲୁଗା ତୋଳିକି ତଳକୁ ଯିବା, ଘର ଓଳେଇବା। ଆଉ ମାର୍କେଟକୁ ଯାଇଥିଲୁ ପ୍ରଧାନ ବାବୁଙ୍କର ମୋର। ମୁଦିଟା ଟିକେ ଲୁଜ୍ ହେଉଥିଲା, ତାକୁ ଟିକେ ଟାଇଟ୍ କଲୁ। ଆଉ ପ୍ରଧାନ ବାବୁଙ୍କ ମୁଦିଟା ଟିକେ ଛାଡ଼ି ଯାଇଥିଲା, ତାକୁ ୱେଲ୍ଡିଂ କଲେ। ଏମିତି ଦୁଇ ତିନିଟା କାମ ଥିଲା। ଝୁଣ୍ଟିଆ ବି ଦୁଇ ତିନି ଝୁଣ୍ଟିଆ କିଣିଲି। କାଲି ପ୍ରଧାନ ବାବୁଙ୍କର ଆଉ ବାବାଙ୍କର ଯିବେ ହସ୍ପିଟାଲ। ସେଟା କ'ଣ, ସାରା ଗ୍ୟାଷ୍ଟ୍ରୋଲୋଜିକାଲ କ୍ଲିନିକ୍ ଯିବେ ବାବାଙ୍କର ସବୁ ରିପୋର୍ଟ ଦେଖାଇବା ପାଇଁ। ବ୍ଲଡ଼ ଟେଷ୍ଟ ବି ହେବ। ହାର୍ନିଆ ଷ୍ଟୋନ୍ ଦୁଇଟା ବାହାରିଛି, ତ ଦେଖେଇବେ। ଦେଖାଯାଉ କେଉଁଦିନ ଅପରେସନ୍ କରିବା କଥା କହିବେ। ତାପରେ ଆଜି ଆମର ଲଞ୍ଚ ହେଇଥିଲା ଭାତ, ଡାଲି ଆଉ ଛେନା ତରକାରୀ ଆଉ ମୂଳା ଶାଗ ଆଉ ଫୁଲକୋବିର ଯେଉଁ ପତ୍ର, ସେଇଟା ମିଶିକି ଭଜା ହେଇଥିଲା, ବଡ଼ି ଚୁରା, ଦହି ବାଇଗଣ। ମୁଁ ଖାଲି ଶାଗଟା ଭାଜିଲି, ଧୋଇକି କାଟିଲି। ଆଉ ମାମା ସବୁ ଭାତ, ଡାଲି, ତରକାରୀ ଆସିଲା ବେଳକୁ ବଡ଼ି ଚୁରି ଦେଇଥିଲେ, ଦହି ବାଇଗଣ ବି କରିଦେଇଥିଲେ। ଆଉ ଆମେ ମାନେ ସକାଳୁ ଆସିଲା ବେଳକୁ ଚକୁଳି ପିଠା, ମଟର ତରକାରୀ ଏଗୁଡ଼ା ସବୁ କରିଦେଇଥିଲେ। ତାପରେ ବାବା ଆଣିଥିଲେ, ଝିଲି ଆଣିଥିଲେ, ଏମିତି ଖାଇଲୁ। ଆଜି ଦିନଟା ଏମିତି କଟିଲା। ତ ଚାଲନ୍ତୁ, ଆଉ ଆନି ତ ଶୋଇପଡ଼ିଛି ତାର ସାଙ୍ଗ ଆଉ ବାବା, ମାନେ ତାର ଗ୍ରାଣ୍ଡ ଫାଦରଙ୍କ ସହିତ, ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ ସହିତ, ମାନେ ତା ଜେଜେବାପା ଜେଜେମାଆଙ୍କ ସହିତ। ଆଉ ଘରକୁ ଆସିଲେ ତା ମନ ବହୁତ ଖୁସି। ଆଉ ଯାହାହେଲେ ବି ଘର ଘର ନା। ତାପରେ ବହୁତ ଭଲ ପାଆନ୍ତି ତାକୁ ତାର ଜେଜେବାପା ଜେଜେମା, ବହୁତ ଭଲ ପାଆନ୍ତି। ଆଉ ପିଲାମାନଙ୍କୁ ଯେଉଁଠି ଭଲ ପାଇବା ମିଳିବ, ପିଲାମାନେ ସେଇଠିକୁ ଯିବାକୁ ପାଗଳ ପରିକା ହେବେ। ଆଉ ତାର ଦୁଇ ଭଉଣୀଙ୍କୁ ସେ ବହୁତ ମିସ୍ କରୁଛି। ଆଉ ସାନ ଭଉଣୀ, ତା ଦିଦି, ବହୁତ ସମସ୍ତଙ୍କୁ ସେ ମିସ୍ କରୁଛି, ସମସ୍ତଙ୍କୁ ସେ ଭଲ ପାଏ। ବଡ଼ ମାମା, ସାନ ମମି, ଟିକି ପାପାକୁ ତ ବେଶୀ ଭଲ ପାଏ। ଭଲ ପାପା ପାଖରେ ବହୁତ ଗେହ୍ଲା ହୁଏ। ତ ଚାଲନ୍ତୁ, ଆଉ ବେଶୀ କଥା ହେବାନି। ଏବେ ତଳକୁ ଯାଇକି ଘରଟା ଟିକେ ଝାଡ଼ୁ କରିଦେବା, ତାପରେ ଦେଖିବା ଆଗକୁ କେମିତି କ'ଣ ହେଉଛି। ରାତି ପାଇଁ ମାମା ତ ଅଟା ଚକଟି ଦେଇଛନ୍ତି, ରାତି କ'ଣ ହେଉଛି ଦେଖିବା। ଘର ପାଖ ଧାନ ବିଲରେ ଧାନ କେମିତି ପଡ଼ିଛି, କଟା ହେଇନି। ଦେଖନ୍ତୁ, ମୁଁ ଆରଥରକ ଆସିଲା ବେଳକୁ ଏଇଠି ଘର ତୋଳା ହେଇନଥିଲା, ଏଥରକ ଏଇଠି ଘର ତୋଳା ହେଲାଣି। ଏଗୁଡ଼ା କିଛି ନଥିଲା, ଏଇ 2-3 ବର୍ଷ ଭିତରେ ପ୍ରବଳ ଘର ତିଆରି ହେଲାଣି। ଏଇଠି ମଝିରେ ଆମର ଗୋଟେ ଜାଗା ଅଛି, ଦିଅର କିଣିଛନ୍ତି। ତା ଭିତରେ ଯେଉଁ ଗଛ ଉଠିଯାଇଛି, ଏଇଟା ଯେଉଁ ତା ମଝିରେ ଯେଉଁ ଗଛ ଉଠିଯାଇଛି, ଏଇଟା ଦିଅରଙ୍କର। ଘର ଚାରିପଟର ଦୃଶ୍ୟ ଟିକେ ଦେଖେଇ ଦେଉଛି, ଦେଖନ୍ତୁ ସନ୍ଧ୍ୟାବେଳର ଦୃଶ୍ୟ। ଆଗକୁ ଆଉ ଦେଖିପାରିବେନି, ଆଉ କିଛି ଦିନ ପରେ ତ ଛୁଟି ସରିଯିବ, ପଳେଇବି। ପ୍ଲାନିଂ ଥିଲା କି ରାତିରେ ପୁରୀ ହେବ ଆଉ ଭଜା ହେବ। ମୁଁ ଆସିଲା ବେଳକୁ ମାମା ବନେଇ ଦେଇଛନ୍ତି ପୁରୀ। ପୁରୀ ମାତ୍ର ଆନି ପାଇଁ କେବଳ, ଆଉ ଭଜା ସମସ୍ତଙ୍କ ପାଇଁ ବନେଇ ଦେଇଛନ୍ତି। ମୁଁ 8ଟା ବେଳକୁ ତଳକୁ ପଳେଇଲା ବେଳକୁ ସେ କରିଦେଇଛନ୍ତି ଭଜା, ମୁଁ ଖାଲି ରୁଟି କରିବି। ତ ଏଠି ଟମାଟୋ ପୋଡ଼ା ହେଉଛି, ଭାତଟା ଗରମ ହେଉଛି। ତ ରୁଟି ହେଇଗଲା। ଖାଇବା ପିଇବା ସରିଗଲା, ବାସନ ମଜା ବି ସରିଗଲା। ତ ଏବେ ଆମେ ଶୋଇବାକୁ ଯାଉଛୁ। Good night.